ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ କେଶରକଳା ଗ୍ରାମରେ ମୋବାଇଲ ଦେଲାନି ବୋଲି ସ୍ୱାମୀକୁ ହାଣି ରକ୍ତାକ୍ତ କଲା ସ୍ତ୍ରୀ। ଗୁରୁତର ଭାବେ ସ୍ୱାମୀଙ୍କୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇଁ ଗୋଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତ 6 ବର୍ଷ ତଳେ ଛତିଶଗଡ଼ର ବିଳାସପୁରରେ ଈଶ୍ୱର କୁମାରୀଙ୍କ ସହ କେଶରକେଲା ଗାଁର ଗଣେଶ୍ୱର ସୁନାଙ୍କ ବିବାହ ହୋଇଥିଲା। ଉଭୟଙ୍କର 4 ବର୍ଷର ଝିଅଟିଏ ମଧ୍ୟ ରହିଛି। ତେବେ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଥିବା ମଧ୍ୟ ଜଣାପଡ଼ିଛି। ଗଣେଶ୍ୱର ସୁନାଙ୍କ କହିବା ଅନୁଯାୟୀ, ଗତକାଲି ତାଙ୍କୁ ସ୍ତ୍ରୀ ମୋବାଇଲ ମାଗିଥିଲେ। ଡାଟା ଶେଷ ହୋଇଯାଇଥିବା କହି ଈଶ୍ୱରୀଙ୍କୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ପନିକି ସାହାଯ୍ୟରେ ଈଶ୍ୱରୀ ଗଣେଶ୍ୱରଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଆକ୍ରମଣରେ ଗଣେଶ୍ୱରଙ୍କର ମୁଣ୍ଡରୁ ଆଘାତ ଲାଗିଥିଲା। ସେ ପ୍ରତିରୋଧ କରିବାରୁ ପରେ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଲହୁଲୁହାଣ କରି ଝିଅ ସହ ଫେରାର ଈଶ୍ୱରୀ ଫେରାର ହୋଇଯାଇଥିବା କଥା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗଣେଶ୍ୱରକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗଣେଶ୍ୱର ହସ୍ପିଟାଲରେ ଥିବାରୁ ଏ ନେଇ ପୁଇଁତଳା ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।